ଫୋନ
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି 6:30। ଗୁଡୁକୁ ପୁରା ମୁଁ ଡାକିଲାଣି 6ଟାରୁ, ତାକୁ ଡାକୁଛି, ଉଠିଲା, ଖାଇଲା, ବ୍ରସ୍ ଫ୍ରସ୍ କରି ଖାଇଲା, ସ୍କୁଲ ବାହାରିକି ପଳେଇଲା। ତ ତାପରେ ମୁଁ ଗାଧେଇକି ପଳେଇ ଆସିଛି। ଆଜି ହେଉଛି ମଙ୍ଗଳବାର, ପୂଜା ହେବ ଯେଉଁ ଦାଣ୍ଡରେ ଆମର ଚୈତ୍ର ମଙ୍ଗଳବାର ହେଲା ଶେଷ ପାଳି। ତ ମୁଁ ଫାର୍ଷ୍ଟ ଆସିଲି ରୋଷେଇ ଘରକୁ, ବାକି କାମ ଛାଡ଼, ମୋର ଆଗ ରୋଷେଇ। ରୋଷେଇ ଆସିଲେ ଯେଉଁଦିନ ଅରୁଆ, ସେଦିନ ତ ସବୁ ଗୃହିଣୀମାନେ ଆଗ ଯିବେ ରୋଷେଇ ଘରେ, ଲୁଣ, ଅରୁଆ ଲୁଣ କାଢ଼ିବେ, କାଳେ ଅରୁଆ ଉଷୁନା ହେଇଯିବ। ତ ମୁଁ ବି ଅରୁଆ ଲୁଣ କାଢ଼ିଥିଲି। ତା ଭିତରେ ମୁଁ ଭିଡ଼ିଓ ସୁଟ୍ କରିନି। ତାପରେ ପରେ ପରିବା କାଟିନେଲି ଡାଲମା ପାଇଁ, କାହିଁକିନା ତରତର ହେଇକି ରୋଷେଇ କରୁଛି। ତ ଇଏ ରୋଷେଇରେ ମୁଁ ଖାଲି ଡାଲମା ପାଇଁ ପରିବା କାଟି ଦେଇଛି। ଏଠି ବସେଇ ଦେଇଥିଲି ଆଗ ପରିବା, ଯେହେତୁ ପକେଇବି, ଟବ୍ରେ ପାଣି ବସେଇ ଦେଇଥିଲି, କାଳେ ସିଝିଯିବ। ଡାଲମାରେ ଏମିତି ଗୋଟା ଟମାଟୋ ପକେଇକି ଦେଖିବେ, ବହୁତ ଟେଷ୍ଟି ହେବ। ମାନେ ସେ ଟମାଟୋ ଗୋଟାଳିଆ ସିଝିବ, ତାକୁ ଡଙ୍କି ଦ୍ୱାରା ଆପଣମାନେ ତାକୁ ମାନେ ଛିଣ୍ଡେଇ ଦେବେ, ଡଙ୍କି ମାରିକି ତାକୁ ଇଏ କରିଦେବେ ଆଉ ମେଲ୍ଟ କରିଦେବେ। ଆଉ ତାପରେ ସେ ଦେଖିବେ ଟେଷ୍ଟ ବଢ଼ିଆ ଆସିବ। ତାପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଡାଲମାରେ ଦେଇଦେବା ଆଉ ତାକୁ କଭର୍ କରିଦେବା, ଆଉ କିଛି ପକେଇବାନି ଏଇଠି। ତାପରେ ଦେଖନ୍ତୁ, ଡାଲି ଫୁଟିଲେ ମୁଁ ଯାଇକି, ପରିବା ଫୁଟିଲେ ମୁଁ ଡାଲି ପକେଇବି। ସେଥିପାଇଁ ମୁଁ କ'ଣ କରୁଛି, ଡାଲିଟାକୁ ପାଣିରେ ଭିଜେଇକି ରଖିଦେବି। ଏମିତି କଲେ ବେଶୀ ସମୟ ବି ନେବନି। ତାପରେ ଡାଲିଟା ଦେଖିବେ ପୁରା ବତୁରିକି ପୁରା ମାନେ ପୁରା ଫୁଲି ଯାଇଥିବ ଆଉ ଟେଷ୍ଟଟା ବି ବଢ଼ିଆ ଆସିବ। ତେଣୁ ପରିବା ପକେଇଲା ମାନେ ଡାଲିଟା, ଡାଲି ବସେଇବେ ମାନେ ଆଗ ଡାଲିଟା ଭିଜେଇ ନେବେ। ପରିବା ଫୁଟିଲେ ଡାଲି ପକେଇବେ, କେବେ ଆଗୁଆ ଡାଲି ଫୁଟିଲେ ପରିବା ପକେଇବେନି, ତା'ର ଟେଷ୍ଟ କିଛି ବି ରହିବନି, ଡାଲି ଫିଟିଗଲେ ଭଲ ଲାଗିବନି। ତାପରେ ଅରୁଆ ଭାତ ପାଇଁକା ବି ବସେଇ ଦେଇଥିଲି। ତ ସକାଳୁ ସକାଳୁ ମୁଁ ଚାଲିଲି ଆଗ ଫାର୍ଷ୍ଟ ଅରୁଆ ଡାଲମା କରିଦେବି। ତ ଭାତ ପାଣି ବି ମୋର ସିଆଡ଼େ ଫୁଟିଲାଣି, ତାହେଲେ ଅରୁଆ ଚାଉଳ ପକେଇଦେବି। ଅରୁଆ ଚାଉଳ, ଅରୁଆ ଭାତ ଯେଉଁଦିନ ରନ୍ଧା ହେବ, ମାନେ ସେଦିନ ଖାଇବାକୁ ଏକ୍ସପର୍ଟ ମାନେ ସବୁ ବାହାରିବେ। ମାନେ ଅରୁଆ ଭାତ ତ ବେସିକାଲି ସଂକ୍ରାନ୍ତି, କୌଣସି ଓଷା ପଡ଼ିଲେ ହୁଏ ନା, ତ ସମସ୍ତଙ୍କର ଫେଭରାଇଟ୍, ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଅଳ୍ପ ଅଳ୍ପ ନ ରାନ୍ଧିକି ଡାଇରେକ୍ଟ ଆଜି ପୁରା ଗ୍ୟାସ୍ରେ ରୋଷେଇ ବସେଇଦେଲି ସବୁଯାକ। ତ ରିଙ୍କି ଆଉ ମମି ବି ଗାଧେଇ ନାହାନ୍ତି। ୟା ଭିତରେ ମୋତେ ଠାକୁର ପୂଜା ବି କରିବାର ଅଛି। ତ ଚାଉଳ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ତ ମୁଁ କ'ଣ କଲି, ସେଇ ଚଟୁ ସାହାଯ୍ୟରେ ପକେଇଦେଲି। ଆଉ ଅରୁଆ ଭାତରେ ଲୁଣ ପକେଇବେ, ଭାତଟା ଗୋଟି ଗୋଟି ହେଇକି ହେବ। ତ ଦେଖନ୍ତୁ, ଏଇଠି ଡାଲି ପରିବାଟା ବି ଫୁଟି ଆସିଲାଣି। ଯେହେତୁ ହାଇ ଫ୍ଲେମ୍ରେ ଗ୍ୟାସ୍ ଅଛି, ତ ପରିବାଟା ବି ମୋର ଫୁଟି ଆସିଲାଣି। ଏଇଠି ଡାଲିକୁ ଭଲକି ମକଚିକି ଧୋଇଦେଲି ଆଉ ସେ ଭିଜା ହେଇଥିବା ଡାଲିକୁ ଦେଇଦେବେ। ଡାଲିକୁ ଏବେ ହିଁ ଦେବେ। ପରିବା ଦେଖିପାରୁଥିବେ, 50% ପରିବାଟା ସିଝିଗଲାଣି। ଯେତେବେଳେ ଡାଲି ପକାଇବେ, ତା ଟେଷ୍ଟଟା ଆପଣମାନେ ନିଜେ ହିଁ ଜାଣିପାରିବେ କେମିତି କ'ଣ ଆସୁଛି। ବଘାରିଲା ବେଳେ ଆପଣମାନେ ଦେଖିବେ। ତ ଡାଲି ପକେଇକି ଅଦା ପକେଇଦେବେ, କାହିଁକିନା ଆମେ ସବୁବେଳେ ଡାଲିଟା ଅଳ୍ପ ସମୟ ସିଝିବାକୁ ଥିବ ଅଦା ପକାନ୍ତି। ତେଣୁ ଦେଖନ୍ତୁ, ପ୍ରୋସେସଟା ଆପଣମାନେ ତ ଜାଣିଲେ। ଡାଲି ପକେଇଲେ ସେ ଅଧା ବି ସିଝିଗଲାଣି। ତ ଏଇଠି ଅଦା ଛେଚାକୁ ଦେଇଦେବା। ଅଦା ଛେଚା ତ ବାସ୍ନା ଅଲଗା, ଡାଲି ଅଲଗା ବାସ୍ନା ଆସିବ ପୁରା। କଖାରୁ ନାଲି ନାଲି ପଡ଼ିଛି, ଡାଲି ପୁରା ଟେଷ୍ଟି ହେବ, ବାଡ଼ିଆ ଡାଲମା। ତ ତାକୁ ହାଫ୍ ଘୋରେଇ ଦେବି, କାହିଁକିନା ଉତୁରି ପୁତୁରି ପଡ଼ିବ, ମୁଁ ଅଲଗା କାମ କରିବି। ତ ମୁଁ ତ ତା ଭିତରେ ଠାକୁର ପୂଜା କରିବାକୁ ପଳେଇବି। ତ ଠାକୁର ପୂଜା କରିସାରିକି ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି, ଶାଢ଼ୀଟା ଅର୍ଡ଼ର କରିଥିଲି, ସେଇଟା ଆପଣମାନଙ୍କୁ ରିଭ୍ୟୁ ଦେଇଥିଲି, ନେକ୍ସଟ ବ୍ଲଗ୍ରେ ଦେଇଥିଲି, ପ୍ରିଭିୟସ୍ ବ୍ଲଗ୍ରେ ଦେଇଥିଲି, ସରି। ତ ସେଇଟା ଦେଖନ୍ତୁ। ତ ବ୍ଲାଉଜ୍ ଘରେ ଯେଉଁ ବ୍ଲାଉଜ୍ ଥିଲା ପିନ୍ଧିଦେଇଛି, ବ୍ଲାଉଜ୍ ତିଆରି କରିନି, ତ ମ୍ୟାଚ୍ କରିନି। ମୁଁ ଆପଣମାନଙ୍କୁ ସେଇ କଥା କହୁଛି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା କ'ଣ ହେଲା। ଏ ହେ, କ'ଣ ଦେଖିଲି, ଡାଲି କିଏ ବଘାରିଲା? ଆକ୍ଚୁଆଲି ମୁଁ ହିଁ ବଘାରି ଦେଇଥିଲି। ଖାଇକି ଖାଇବି ବୋଲି ଟିକେ ଲେଟ୍ ହେଇଗଲା, ଇଏ ଖାଇବେ। ତ ମୁଁ ସେଥିପାଇଁ କ'ଣ କଲି, ଡାଲମାଟାକୁ ଫାର୍ଷ୍ଟ ବଘାରି ଦେଇକି ଭିଡ଼ିଓଟା ଅନ୍ କଲି। ବହୁତ ତରତରରେ ବଘାରିଲି ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଇଏ ଖାଇକି ବାହାରି ପଡ଼ିଲେ। ଇଏ ତ ମୋତେ ବି ସମୟ ହେଉନି, ବେଳେବେଳେ ଜଳଖିଆ କରିଦେଉଛି, ଖାଇକି ଯାଉଛନ୍ତି। ମୁଁ ଟିକେ ତେଲ ଅଧିକ ହେଇଗଲେ ପୁରା ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛନ୍ତି। ସେଥିପାଇଁ ମୁଁ ବେସିକାଲି ସେ ପୁରା ମୁଠାଏ ଭାତ ଡାଲମା ଟିକେ ଦେଇଦେଲେ ସେ ଖୁସି। ଆଉ ପଖାଳ ଭାତ ବି ଭଜା ବି କଲେ ସେଥିରେ ଯଦି ତେଲ ଅଧିକ ହେଇଯାଇଥିବ ଚିଡ଼ଚିଡ଼ି ହେବେ। ତେଣୁ ନନଭେଜ୍ ଡେରେ ମୁଁ ଭାବେ ସେଦିନ ମୁଁ ଦେବି ଯେ ସେ ପଖାଳ ଖାଇବେ। ବାକି ଯେଉଁଦିନ ଜଲ୍ଦି ଜଲ୍ଦିରେ କରିପାରୁଛି ଜଳଖିଆ ସେଦିନ ଦେବି, ନହେଲେ ବାକି ଡେରେ ଭାଇ ଭାତ ଡାଲମା କରିଦେବି, ତୁମେ ଖୁସି ଖୁସି ଖାଇକି ଯାଅ ଅଫିସ୍।
ତ ରୋଷେଇ ସବୁ ସରିଗଲା ଆମର, ଆଉ ସବୁ ସରିଗଲା ମାନେ ସବୁ ଖାଇକି ଗଲେ। ମମି ଏଇଠି ବସିକି ଆମ୍ବୁଲ ଶୁଖାଉଛନ୍ତି। ମମି କେତେ ଗୁଡ଼ିଏ ଆମ୍ବୁଲ କରିସାରିଲେଣି, ଯେଉଁମାନେ ନେବେ ପଳେଇ ଆସିବେ, ମମି ଦେବେ। ଗାଧେଇନାହାନ୍ତି ମମି, ଯିବେ ଗାଧେଇବେ, ପୂଜା ହେବ ଦାଣ୍ଡରେ। ତ ଆମର ଠାକୁର ପୂଜା ବି ସରିଯାଇଛି। ମୁଁ ଚାଲିଲି ଆମ ବାରିକୁ, ଆଣିବି ଆମ୍ବ ଡାଳ, ଯେଉଁ ଦାଣ୍ଡରେ ଯେଉଁ ମଙ୍ଗଳାଙ୍କ ପୂଜା ହେବ। ତ ଚାଲନ୍ତୁ ଯିବା, ଆମ୍ବ ଡାଳ ନେଇକି ଆସିବା। ଜାକି, ଏ ଜାକି।
ଆ ଇଏ ଆସିକି ବୁଲୁଛି।
ତ ମୁଁ ଏଇଠି କହୁଛି ଯେ ଲିମ୍ବ କଢ଼ ଆମର କେତେ ପାଖରେ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସମୟ ଅଭାବରୁ ତାକୁ କେମିତି କ'ଣ ହେଇକି ଏପଟ ସେପଟ ହେଇକି ପାରିପାରିଲୁନୁ, ଫୁଲ ଫୁଟି ଯାଇଛି ସବୁ।
ତୋଳି ପାରିଲୁନୁ, ସମୟ ହେଲାନି, ସବୁ ଫୁଲ ହେଇଯାଇଛି ସବୁ। ତ ଆମ୍ବ ଡାଳ ନେଇଯିବା। ତ ମୁଁ ଦେଖାଉଥିଲି, ଗୋଟେ ଭିଡ଼ିଓ କରିଥିଲି ଯେ ଜାଲ ପଡ଼ୁଛି। ଦେଖନ୍ତୁ ବାବା କେମିତି ଜାଲ ପକେଇଛନ୍ତି, ବାବା କେମିତି ଜାଲ ପକେଇଛନ୍ତି। ମାଙ୍କଡ଼ ସବୁ ଆମ୍ବ ଖାଇଦେଉଛି, ସେଥିପାଇଁ ଜାଲ ପଡ଼ିଛି। କେତେ ବଡ଼ ବଡ଼ ଆମ୍ବ ହେଲାଣି ଦେଖନ୍ତୁ। କଲମି ଆମ୍ବଟା ଏଇଟା ଫାଷ୍ଟ ଫଳ ଆମ୍ବ, ସେଥିପାଇଁ ଏତେ ତାକୁ କେୟାରଫୁଲି ରଖାହେଉଛି, କାହିଁକିନା ଫାଷ୍ଟ ଫଳ କେହି ବି ଖାଇନାହାନ୍ତି, ତ ଟେଷ୍ଟ କରିବେ ଆଉ। ତ ଚାଲ ଏଇ ଗଛରୁ ଗୋଟେ ଆମ୍ବ ଡାଳ ନେଇଯିବା, ପାଖରେ ଅଛି।
ମୁଁ ଯୁଆଡ଼େ ଗଲି ଯାକି ଖାଲି ଫଲୋ କରି କରି ଯାଉଛି, ମୋତେ ଦେଖୁଛି ମୁଁ କ'ଣ କରୁଛି।
1, 2, 3, 4, 5, 6, 7, ଏଇଗୋଟା ହବ, ଏଇଟା ହବ ପୁରା ହେଇକି ବଳିବ। ଯାକି ଚାଜିଆ ଏଇଠି ଗୋଟେ ଦେଖନ୍ତୁ, ଏଇ ଆମର ଯାକି ଚାଲେ ଚାଲେ, ଦୌଡ଼ିଲା ଦୌଡ଼ିଲା, ଆସେ ଆସେ ଆ ଯାକି ଆସେ। ଦେଖନ୍ତୁ ଏ ପ୍ଲେଟ୍ ଆମର କ'ଣ ହେଇଛି, ମାନେ ଏ ପ୍ଲେଟ୍ଟା ନଷ୍ଟ ହେଇଯାଇଛି। ତ ମମି ୟାକୁ ନ ଫୋପାଡ଼ିକି ଏଇଥିରେ ଆମ୍ବୁଲ ଶୁଖେଇ ଦେଉଛନ୍ତି। ଆଉ ଜାଗା ହେଉନି ବି ଏଥିରେ। କେତେ ଗୁଡ଼ିଏ କଲେଣି ମମି ଆମ୍ବୁଲ। ଟାକୁଆ ଲାଗିନି ନା? ଟାକୁଆ ଲାଗିଲେ ଭଲ ଆମ୍ବୁଲ ହୁଅନ୍ତା। ଏ ଲମ୍ବା ଲମ୍ବା ଗୁଡ଼ା ଟାକୁଆ ଲାଗିଛି।
ଟିକେ ଟିକେ ଆଂଶିକ।
ଏ ତଥାପି ଆଉ ପଡ଼ିଗଲା। ମମିଙ୍କର କି ଦୁଃଖ, ପଡ଼ୁ ଗୋଟା ହଉନି ତାକୁ। ଆଚ୍ଛା ପଡ଼ୁ, ହଉ ସଜାଡ଼ି ଦିଏ, ନେଇ ଆସିଛି।
ତ ଚୈତ୍ର ମଙ୍ଗଳବାର ଓଷା ପାଇଁକା ଆଜି ଶେଷ ପାଳି, ତ ଗୋଟେ ନଡ଼ିଆ ଯାଉଛି, ନହେଲେ ନଡ଼ିଆଟା ଫାଷ୍ଟ ଯେଉଁ 3 ପାଳି ହେଲା ଯାଇନଥିଲା। ଆଉ ହଳଦୀ ମା ଗାଧେଇବେ, ଦୁବ, ବରକୋଳି ପତ୍ର, ଏଗୁଡ଼ା ବରକୋଳି ପତ୍ର ତ ମୁଁ ଆଣିନି। ଆମ୍ବ ଡାଳ ଏମିତି ଭୋଗ ସଜାଡ଼ି ଦେଉଛି। ଭୋଗ ତ ପଣାରେ ଖଇ ପଡ଼େନି, କିନ୍ତୁ ଏଇଟା କୋରା ଖଇ। ଆଉ ଏଠି ତ ଯାହା ଚାଲି ଆସୁଛି ଆଗରୁ, ଯାହା ଆମ ବଡ଼ମାନେ ଶାଶୁ ମାନେ ଯେମିତି ବି କରୁଛନ୍ତି ତାଙ୍କୁ ଦେଖିକି କରିବାର ଅଛି। ତ ଯାହା ବି କହିଲେ ମନ ଖରାପ କରିବେ, ତ ସେମାନେ ଯେମିତି କରୁଛନ୍ତି, ଭକ୍ତିରେ ପୂଜା କରୁଛନ୍ତି କରନ୍ତୁ, ତାଙ୍କୁ ଦେଖିକି ଆମକୁ ବି ଶିଖିବାର ଅଛି କିଛି। ତ ମୁଁ ଦେଖିଥିଲି କିଛି ଭିଡ଼ିଓଜରେ ଯେ ଖଇ ପଡ଼େନି, ତ ଏଠି ତ ପକାଉଛନ୍ତି ଆଉ କ'ଣ, ତ ସେଇ ଅନୁସାରେ ଚାଲିଛି। ଆଉ ଠାକୁର ପୂଜା ବି ସାରି ଦେଇଛି, ଦେଖିପାରୁଥିବେ। ଆଉ ଏଇଠି ସମୟ କିଛି ଥିଲା ତ ମୁଁ ଅଳତା ବି ଲଗେଇ ଦେଇଥିଲି। ଏବେ ଚାଲନ୍ତୁ ଯିବା ପୂଜା କରିବାକୁ।
ହଁ, ଭାଉଜ ଦେଖଉଛି, ବୋଉଲୋ, ମୋ ପୁଅ ଦେଖଉଛି।
ମତେ ଯେମିତି ଦେଖିଦେଲେ ଦାଣ୍ଡରେ ଦୌଡ଼ିଥିଲେ, ମତେ ଯେମିତି ଦେଖିଦେଲେ ପଳେଇଲେ।
ଦୂରେ ଥିଲାକୁ ଭଲ କରୁଛି, ଆଖି ମାରୁଛି, ପକେଇ ଦଉଛି, ପାଖକୁ ଗଲାକୁ ହଉନି। ଏତିକି ଜରି ଗଲା। ହଁ, ସେଇ ବାହାର କର ଟିକେ ଠାକୁର। ଖାଲି କତା ଆଣିଛ ନା ଝୁଣା ଦିଆ ଆଣିତେ ଭଲ ହେଇଥାନ୍ତା, ସିଆଡ଼େ ନେଇଥାନ୍ତା। ନାଇଁ, କତା, ଇଏ କତା, କଳା କତା ଭଲ ହେଇଥାନ୍ତା। ଏଇ ତାକୁ ଡାକୁଛି ଡିଙ୍କି। କାଇଁ ଢାଳ କ'ଣ କଲ? ଏଇ ସେ ନିଅନି, ସେ ନିଅନି, ଏଇଠି କିଛି।
ନେବେ ତ ଗଡ଼ିଗଲା, ଟିକେ ପାଣି ପକେଇକି ଗୁଆ ପକେଇକି ସିନ୍ଦୁର ଲାଗେ।
ହଁ। ଗାଡ଼ିକି ଆଣ। ତମର ପୂଜା ସଇଲି? ପଡ଼ିବୁ।
ଏଇଟା କ'ଣ? What is this? Sugar, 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 sugar.
ସେଇଥିରେ ହବ। ବଡ଼ ବାଲ୍ଟିରେ କହୁଛୁ?
କେମିତି ହଏ ମୁଁ କହିଥିଲି ସବୁ।
ଛୋଟ ବାଲ୍ଟିରେ ହବ କି ବଡ଼ ବାଲ୍ଟିରେ?
କେମିତି ହଏ ଓଷା ମୁଁ କହିଦେଇଥିଲି।
ମାନେ ହାଣ୍ଡିରେ
ତାରି କରିଦେବ 7ଟା 9 10ଟା ଏମିତି କରିଦେବ।
ପଣା ହୁଏ।
7ଟା।
ସେତିକି ଲେଖା ଓଜଡ଼ା ବି 7ଟା ନହେଲେ 21ଟା।
ମଙ୍ଗଳବାର ପଡ଼ିବ, ସେଇଥିରେ ସେ ପୁଣି ପୂଜିବେ ପିଠା।
ଯିବାଟା ଜାଣ
ନଡ଼ିଆ ଆଠି କାହିଁଆ କ'ଣ?
ଖୁଡ଼ି ମୋର ଭାଙ୍ଗିଲା ଯେ ତାକୁ କେମିତି କରିବ? ତାକୁ ଗୋଟେ କାମ କର, ତାକୁ କାଟିକି ଟିକି ଟିକି କରି ପକେଇ ଦିଅ। ଥିଲା ଇଏ ସକାଶେ ଇଏ ବଳ ନାହିଁ ଗୋଟାଏ। ଶୁଖି ଯାଉଛି ଖାଲି ଚଲା ଚଲା।
ତୋ ବାଟରେ ତୁ ଯା।
ମୁଁ କହିବି ପାର୍ବତୀ କହିବି ତୁ କୋଉ ପଟେ ଯିବା କଥା ଯିବ।
ସେ ପଣା ଦିଅନି ହାଣ୍ଡି, ସେଟା ସେଠି ଥୁଏ, ଏ ହାଣ୍ଡି ତା ଦେହରେ ଢାଳ। ସେଟା ସେଠି ଥୋଇଦିଅ, ଏ ବାଲ୍ଟି ଭିତରେ ଥୋଉନା ନହେଲେ। ତାକୁ ଢାଳ। ହାଣ୍ଡି ଫୁଲ କରନି। ହାଣ୍ଡି ଫୁଲ କରନ୍ତିନି ପଣା ହାଣ୍ଡି। ଆଉ ଦି ବନ୍ଦା।
ମତେ ତ, ମୁଁ ତ ଇଆଡ଼େ ମୁହଁ କରୁଛି, ମତେ ତ ଦେଖାଯାଉନି।
ସେଥିରେ।
ନାଇଁ, ଏତିକି।